ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତ ନିର୍ଝରିଣୀ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର କବିତା କଲ୍ଲୋଳ କାର୍ଯ୍ୟକ୍ରମ। ଆଜିର କବିତା ରହିଛି ଶରତ ଋତୁରେ ଜହ୍ନ, କବି ଗୁରୁପ୍ରସାଦ ମହାନ୍ତି। ଶରତ ଋତୁରେ ଜହ୍ନ। ଶରତ ଋତୁରେ ଜହ୍ନ ଯାଏ ଆଜି ଆସ୍ତେ ଯାଏ, ଡେଇଁ ଡେଇଁ ଛୋଟ ଛୋଟ ବଉଦର ସିଡ଼ି। ଏତେବେଳେ ଚକ୍ରବାକ ବୋଧହୁଏ କାନ୍ଦୁଥିବ, ଏତେବେଳେ ବିଛଣାରେ ନିଦ ଭାଙ୍ଗି ଆସୁଥିବ ଲାବଣ୍ୟବତୀର। ଏତେବେଳେ ଆକାଶରେ ନେସି ହୋଇଯାଏ ଝାଉଁବଣ, ଏତେବେଳେ ଲୁଣଖିଆ ଇଟାକାଠ ସିମେଣ୍ଟ ଲୁହାରେ। ଏଠି ମୋର ଚାରିପାଖେ କ୍ଷୟ ପାଏ, କ୍ଷୟ ପାଏ ନିର୍ବିବାଦେ ରାତିର ଜୀବନ। ଏଠି ମୋର ଚାରିପାଖେ କ୍ଷୟ ପାଏ, କ୍ଷୟ ପାଏ ନିର୍ବିବାଦେ ରାତିର ଜୀବନ। ଚକ୍ରବାକ କାନ୍ଦେ ବୋଲି ସମୁଦ୍ରରେ ଜହ୍ନରାତି ହେଲେ, ଚକ୍ରବାକ କାନ୍ଦେ ବୋଲି ସମୁଦ୍ରରେ ଜହ୍ନରାତି ହେଲେ, କେତେଥର ଦେଖିଛି ମୁଁ କାଶଫୁଲ ଭାଙ୍ଗି ଆସି ଢେଉ। ଏ ବାଲିରେ ବୁଲି ବୁଲି ମୁଠା ମୁଠା ଶାମୁକା ଗୋଟାଇ କେତେଥର ଖୋଜିଛି ମୁଁ ଜହ୍ନରାତି ଦିନ ଥାଉଁ ଥାଉଁ। ଶରତ ଋତୁରେ ଜହ୍ନ ଯାଏ ଆଜି ଆସ୍ତେ ଯାଏ, ଚକ୍ରବାକ ବୋଧେ କାନ୍ଦୁଥିବ। ଶରତ ଋତୁରେ ଜହ୍ନ ଯାଏ ଆଜି ଆସ୍ତେ ଯାଏ, ଚକ୍ରବାକ ବୋଧେ କାନ୍ଦୁଥିବ। ମୁଁ ତାର ରେଖାର ସ୍ୱପ୍ନ ଆଜି ପୁଣି ଚେଷ୍ଟା କରେ ଏ ଜହ୍ନର ଫିକା ସ୍ୟାହି ଗୋଳି ଗୋଳି ଆଙ୍କି ରଖିବାକୁ। ଶିଥିଳ ଅନ୍ଧାର ତଳେ ପବନ ଉଡ଼ାଇଯାଏ ଜୀର୍ଣ୍ଣ ଛିନ୍ନ ପତ୍ର ସବୁ, ଧୂଳିମଳି ଖବର କାଗଜ। ଅତର୍କିତ ତା ଶବ୍ଦରେ ମୁଁ ଚାହିଁଛି କେତେଥର ବୁଲିପଡ଼ି ତାର ବ୍ୟସ୍ତ ଉତ୍ତ୍ୟକ୍ତ ଓଠରୁ ଜନରବ ସ୍ୱାମୀ ଅବା ମୋର ମାଂସ ହାଡ଼ ତଳେ ସମୟ ବା ପ୍ରେମର ଦରଜ। ଅତର୍କିତ ତା ଶବ୍ଦରେ ମୁଁ ଚାହିଁଛି କେତେଥର ବୁଲିପଡ଼ି ତାର ବ୍ୟସ୍ତ ଉତ୍ତ୍ୟକ୍ତ ଓଠରୁ ଜନରବ ସ୍ୱାମୀ ଅବା ମୋର ମାଂସ ହାଡ଼ ତଳେ ସମୟ ବା ପ୍ରେମର ଦରଜ। ଶରତ ଋତୁର ଜହ୍ନ ଆଜି ଯଦି କଥା କୁହେ ପୁଣି ମୋର ସାଇକେଲ ଚଢ଼ି, ଶରତ ଋତୁର ଜହ୍ନ ଆଜି ଯଦି କଥା କୁହେ ପୁଣି ମୋର ସାଇକେଲ ଚଢ଼ି, ବ୍ରେକ୍ ଦେଇ ଧୀରେ ଧୀରେ କୋଠାଘର ଛାଇରେ ଛାଇରେ ମୁଁ ଯିବି ନ ଦେଇ ବେଲ୍ ରାସ୍ତା ଛାଡ଼ି ଗଳିରେ ଗଳିରେ। ହୁଏତ ଓଠରେ ତାର ଏ ଜହ୍ନର ସ୍ୱାଦୁ ଥିବ, ଚାପି ହୋଇ ରହିଥିବ ଚୁପ୍ ହୋଇ ବିରହର ଗୀତ। ମୁଁ କହିବି ତା କାନରେ ଏ ଜହ୍ନ ରାତିରେ ଆସ, ତୁମେ ମୁଁ ଆମେ ଦୁହେଁ ଆକାଶ ଓ ମ୍ଳାନ ନଈବାଲି। ମୁଁ କହିବି ତା କାନରେ ଏ ଜହ୍ନ ରାତିରେ ଆସ, ତୁମେ ମୁଁ ଆମେ ଦୁହେଁ ଆକାଶ ଓ ମ୍ଳାନ ନଈବାଲି। ତୁମେ ଆଉ ମୁଁ ଦୁହେଁ ଭଞ୍ଜ ଆଉ ମାନସିଂହ ରାଧାନାଥ ପଢ଼ି ନିଶ୍ଚିହ୍ନ ମିଳାଇଯିବା ସ୍ୱାମୀ ଆଉ ଜନରବ ଛାଡ଼ି। ଚକ୍ରବାକ କାନ୍ଦି କାନ୍ଦି ମରିଯାଏ ଆକାଶର ତଳେ, ଚକ୍ରବାକ କାନ୍ଦି କାନ୍ଦି ମରିଯାଏ ଆକାଶର ତଳେ। ସମୁଦ୍ରର ଢେଉ ଧାଡ଼ି ଧାଡ଼ି କାଶଫୁଲ ଠେଲି ଆଣି ଫିଙ୍ଗିଦିଏ ଇତସ୍ତତ ସମୁଦ୍ର ବାଲିରେ। ତା ଓଠ ଭିତରୁ ଦାନ୍ତ ଧାଡ଼ି ଧାଡ଼ି ଦେଖାଯାଏ। ଶରତ ଋତୁର ଜହ୍ନ ଯାଏ ଯେବେ ମରିଯାଏ ଏ ରାତିରେ ଅମୁହାଁ ଗଳିରେ। ଶରତ ଋତୁର ଜହ୍ନ ଯାଏ ଯେବେ ମରିଯାଏ ଏ ରାତିରେ ଅମୁହାଁ ଗଳିରେ। ସମୁଦ୍ର ବାଲିରେ ଜହ୍ନ ଆଜି ହୁଏ ଇତସ୍ତତ, ଆକାଶରେ ମେଘ ଆଉ ମେଘ। ଜହ୍ନ ଯାଏ ତା ଭିତରେ ମରିହଜି ନିର୍ବିବାଦେ। ସମୁଦ୍ର ବାଲିରେ ସ୍ୱପ୍ନ କାହାର ବା ଚେତନା କାହାର? ତୁମେ ଆଜି ଶୋଇପଡ଼ ଜହ୍ନରାତି ଆସ୍ତେ କ୍ଷୟ ପାଉ। ତୁମେ ଆଜି ଶୋଇପଡ଼ ଜହ୍ନରାତି ଆସ୍ତେ କ୍ଷୟ ପାଉ। ଜାକିଜୁକି ହାତଗୋଡ଼ ମୁହଁ ପୋତି ତକିଆ ଭିତରେ ତୁମର ଉଦ୍ଭ୍ରାନ୍ତ ମନ ସ୍ଥିର ହୋଇ ଛପିଯାଉ, ଚୁପଚାପ ଆପେ ଛପିଯାଉ। ତୁମର ଉଦ୍ଭ୍ରାନ୍ତ ମନ ସ୍ଥିର ହୋଇ ଛପିଯାଉ, ଚୁପଚାପ ଆପେ ଛପିଯାଉ। ଏ ଜହ୍ନରେ ବ୍ୟଥା ନାହିଁ, ଗୋପ୍ୟ କଥା ନାହିଁ ପୃଥିବୀର। ଏ ବାଲିରେ ସୁପ୍ତି ଲଭୁ ଯେତେ ଚେଷ୍ଟା ଯେତେ ମନସ୍ତାପ। ଆଜି ଯେବେ କାଶଫୁଲ ଠେଲି ଆଣି ଫିଙ୍ଗିଦିଏ ଢେଉ, ଆଜି ଯେବେ କାଶଫୁଲ ଠେଲି ଆଣି ଫିଙ୍ଗିଦିଏ ଢେଉ। ସ୍ୱପ୍ନାତୁର ପଥଭ୍ରାନ୍ତ ତୁମର ଏ ଉତ୍ତେଜିତ ମନ ଏ ନିଶବ୍ଦ ବାଲିଚରେ ଯୋଡ଼ି ଯୋଡ଼ି ଚିଠିର କାଗଜ, ଏ ନିଶବ୍ଦ ବାଲିଚରେ ଯୋଡ଼ି ଯୋଡ଼ି ଚିଠିର କାଗଜ। ଭଙ୍ଗାତୁଟା ସ୍ମୃତି ଯୋଖି।
ଆଜି ଖୋଜେ ଅର୍ଥକାର, କେଉଁ ସୁପ୍ତ ପୃଥିବୀ ବା କେଉଁ ଗୁପ୍ତ ଆକାଶ ସନ୍ଧାନ। ଭଙ୍ଗାତୁଟା ସ୍ମୃତି ଯୋଖି ଆଜି ଖୋଜେ ଅର୍ଥକାର, କେଉଁ ସୁପ୍ତ ପୃଥିବୀ ବା କେଉଁ ଗୁପ୍ତ ଆକାଶ ସନ୍ଧାନ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ମନୋଯୋଗ ସହକାରେ କବିତାଟି ଶୁଣିଥିବାରୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।